ରାଜଧାନୀରେ ଗଡ଼ିଲା ମୁଣ୍ଡ। ଲୁହା ରଡ୍‌ରେ ପିଟି ପିଟି ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ମୃତକ ହେଲେ ଗଞ୍ଜାମ ଜିଲ୍ଲାର କୃଷ୍ଣଚନ୍ଦ୍ର ପାଢ଼ୀ। ଖଣ୍ଡଗିରି ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଗତକାଲି ରାତିରେ ହଠାତ୍ ଦୁଇ ଜଣ ମୁଖା ପିନ୍ଧା ବ୍ୟକ୍ତି କୃଷ୍ଣଚନ୍ଦ୍ରଙ୍କ ଘର ଭିତରକୁ ପଶିଥିଲେ। ବାପା ହିମାଂଶୁ ପାଢ଼ୀ, ଭଉଣୀ ତାପସୀ ପାଢ଼ୀ ଓ କୃଷ୍ଣଚନ୍ଦ୍ର ପାଢ଼ୀଙ୍କୁ ଲୁହା ରଡ୍‌ରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। କୃଷ୍ଣଚନ୍ଦ୍ର ଏମ୍ବିଏ ପଢୁଥିବା ବେଳେ ଭଉଣୀ ଛତ୍ରପୁରରେ ଅଧ୍ୟାପିକା ଓ ବାପା କୋଳଥିଆରେ ଥିବା ଏକ ମନ୍ଦିରରେ ପୂଜକ ଭାବରେ କାମ କରନ୍ତି। ତେବେ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଲା, ତାକୁ ନେଇ ତନାଘନା ଆରମ୍ଭ କରିଛି ପୁଲିସ୍। ଘଟଣାସ୍ଥଳରେ ଡିସିପି ଓ ତାଙ୍କ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି।
ଏଭଳି ଏକ ଏତେ ବଡ଼ ନାରକୀୟ କାଣ୍ଡ ଘଟିଲା, ଆମେ ଏଇଟା ଆଶା କରିନଥିଲୁ ଏଇଟା। କାରଣ ଯେଉଁଠି ଯଦି ଗୋଟେ ସାଧା ସିଧା ପରିବାର, ଯାହାର କିଛି କାହା ସହିତ ଲେନସନ୍ ନାହିଁ, ଆଇନ ଶୃଙ୍ଖଳା ସହିତ କିମ୍ବା କାହା ସହିତ କୌଣସି ଅପରାଧିକ ଲିଙ୍କ ନାହିଁ, କାହା ସହିତ ଯୋଗାଯୋଗ ନାହିଁ, ଗୋଟେ ସାଧା ପରିବାର ଉପରେ ଯଦି ନାଟକ ହେଇପାରୁଛି। ଦୁଇ ଜଣ କିଏ ଆସିଥିଲେ ଯିଏକି ମୁଖା ପିନ୍ଧିକିରି ଲୁହା ରଡ଼୍ ତାଙ୍କୁ ଆଟାକ୍ ହେଇଛି ବୋଲି, ସିରିୟସ୍ ଆଟାକ୍ ହେଇଛି ବୋଲି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଡେଥ୍ ହେଇଛି।
ରାତ୍ରିକୁ 2ଟା ପାଖାପାଖି, 2ରୁ 2:30 AM ପାଖାପାଖି ଇନସିଡେଣ୍ଟଟା ହେଇଛି। ଏଠି କୃଷ୍ଣାକୁ ଅସଲ୍ଟ କରିବା ପାଇଁ ଯାହା ଜଣାପଡ଼ୁଛି, ସେ ଦୁଇ ଲୋକ, ଅନନୋନ୍ ଲୋକ ଆସିଥିଲେ, ସେ ମୁଖା ପିନ୍ଧିଥିଲେ। ବର୍ତ୍ତମାନ ସୁଦ୍ଧା ଏତିକି ଜଣାଅଛି। ହୁଏତ ଅଧିକ ଲୋକ ବି ଥାଇପାରନ୍ତି, କିନ୍ତୁ ପ୍ରିଲିମିନାରୀ ଇନଫର୍ମେସନରେ ଦୁଇ ଲୋକ ବିଷୟରେ ଜଣାପଡ଼ୁଛି। ଆମେ ଚେଷ୍ଟା କରୁଛୁ ସବୁ ଆଙ୍ଗଲରୁ, ଟେକ୍ନିକାଲ, ହ୍ୟୁମାନ୍ ସବୁ ଆଙ୍ଗଲରୁ ଆମେ ଚେଷ୍ଟା କରୁଛୁ କେସ୍କୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।
ରାଜଧାନୀରେ ଗଡ଼ିଲା ମୁଣ୍ଡ। ଲୁହା ରଡ୍‌ରେ ପିଟି ପିଟି ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ମୃତକ ହେଲେ ଗଞ୍ଜାମ ଜିଲ୍ଲାର କୃଷ୍ଣଚନ୍ଦ୍ର ପାଢ଼ୀ। ଖଣ୍ଡଗିରି ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଗତକାଲି ରାତିରେ ହଠାତ୍ ଦୁଇ ଜଣ ମୁଖା ପିନ୍ଧା ବ୍ୟକ୍ତି କୃଷ୍ଣଚନ୍ଦ୍ରଙ୍କ ଘର ଭିତରକୁ ପଶିଥିଲେ। ବାପା ହିମାଂଶୁ ପାଢ଼ୀ, ଭଉଣୀ ତାପସୀ ପାଢ଼ୀ ଓ କୃଷ୍ଣଚନ୍ଦ୍ର ପାଢ଼ୀଙ୍କୁ ଲୁହା ରଡ୍‌ରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। କୃଷ୍ଣଚନ୍ଦ୍ର ଏମ୍ବିଏ ପଢୁଥିବା ବେଳେ ଭଉଣୀ ଛତ୍ରପୁରରେ ଅଧ୍ୟାପିକା ଓ ବାପା କୋଳଥିଆରେ ଥିବା ଏକ ମନ୍ଦିରରେ ପୂଜକ ଭାବରେ କାମ କରନ୍ତି। ତେବେ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଲା, ତାକୁ ନେଇ ତନାଘନା ଆରମ୍ଭ କରିଛି ପୁଲିସ୍। ଘଟଣାସ୍ଥଳରେ ଡିସିପି ଓ ତାଙ୍କ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି।
ଏଭଳି ଏକ ଏତେ ବଡ଼ ନାରକୀୟ କାଣ୍ଡ ଘଟିଲା, ଆମେ ଏଇଟା ଆଶା କରିନଥିଲୁ ଏଇଟା। କାରଣ ଯେଉଁଠି ଯଦି ଗୋଟେ ସାଧା ସିଧା ପରିବାର, ଯାହାର କିଛି କାହା ସହିତ ଲେନସନ୍ ନାହିଁ, ଆଇନ ଶୃଙ୍ଖଳା ସହିତ କିମ୍ବା କାହା ସହିତ କୌଣସି ଅପରାଧିକ ଲିଙ୍କ ନାହିଁ, କାହା ସହିତ ଯୋଗାଯୋଗ ନାହିଁ, ଗୋଟେ ସାଧା ପରିବାର ଉପରେ ଯଦି ନାଟକ ହେଇପାରୁଛି। ଦୁଇ ଜଣ କିଏ ଆସିଥିଲେ ଯିଏକି ମୁଖା ପିନ୍ଧିକିରି ଲୁହା ରଡ଼୍ ତାଙ୍କୁ ଆଟାକ୍ ହେଇଛି ବୋଲି, ସିରିୟସ୍ ଆଟାକ୍ ହେଇଛି ବୋଲି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଡେଥ୍ ହେଇଛି।
ରାତ୍ରିକୁ 2ଟା ପାଖାପାଖି, 2ରୁ 2:30 AM ପାଖାପାଖି ଇନସିଡେଣ୍ଟଟା ହେଇଛି। ଏଠି କୃଷ୍ଣାକୁ ଅସଲ୍ଟ କରିବା ପାଇଁ ଯାହା ଜଣାପଡ଼ୁଛି, ସେ ଦୁଇ ଲୋକ, ଅନନୋନ୍ ଲୋକ ଆସିଥିଲେ, ସେ ମୁଖା ପିନ୍ଧିଥିଲେ। ବର୍ତ୍ତମାନ ସୁଦ୍ଧା ଏତିକି ଜଣାଅଛି। ହୁଏତ ଅଧିକ ଲୋକ ବି ଥାଇପାରନ୍ତି, କିନ୍ତୁ ପ୍ରିଲିମିନାରୀ ଇନଫର୍ମେସନରେ ଦୁଇ ଲୋକ ବିଷୟରେ ଜଣାପଡ଼ୁଛି। ଆମେ ଚେଷ୍ଟା କରୁଛୁ ସବୁ ଆଙ୍ଗଲରୁ, ଟେକ୍ନିକାଲ, ହ୍ୟୁମାନ୍ ସବୁ ଆଙ୍ଗଲରୁ ଆମେ ଚେଷ୍ଟା କରୁଛୁ କେସ୍କୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।